ବ୍ୟକ୍ତିଗତ ସହାୟକଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେବା ଘଟଣାରେ ଆରମ୍ଭ ହୋଇଛି ପୋଲିସ ତଦନ୍ତ। ପିଏ ହେମନ୍ତ କୁମାର ଭୋଇଙ୍କୁ ଜିଲ୍ଲାପାଳ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରୁଥିବା ନେଇ ପିଏଙ୍କ ପତ୍ନୀ ସବିତା ନାୟକ ଖୋର୍ଦ୍ଧା ଆଦର୍ଶ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ଜିଲ୍ଲାପାଳଙ୍କ ଏଭଳି ଆଚରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଇନଜୀବୀ ଏବଂ ବିଭିନ୍ନ ସଂଗଠନ। ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଦଳିତ ସଂଘ କର୍ମଚାରୀ ସଫେଇ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପାଇଁ ବଢ଼ୁଛି ଅଡୁଆ। ତାଙ୍କ ବ୍ୟକ୍ତିଗତ ପିଏ ହେମନ୍ତ କୁମାର ଭୋଇଙ୍କୁ ସେ ମାନସିକ ନିର୍ଯାତନା ଦେବା ଘଟଣାରେ ଆରମ୍ଭ ହୋଇଛି ପୋଲିସ ତଦନ୍ତ। ସେ ପିଏ ହେମନ୍ତ କୁମାର ଭୋଇଙ୍କୁ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରୁଥିବା ନେଇ ପିଏଙ୍କ ପତ୍ନୀ ସବିତା ନାୟକ ଖୋର୍ଦ୍ଧା ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ଏତଲା ଦେବା ପରେ ପୋଲିସ ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି। ସେପଟେ ଜିଲ୍ଲାପାଳଙ୍କ ଏଭଳି ଆଚରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଇନଜୀବୀ ଏବଂ ବିଭିନ୍ନ ସଂଗଠନ। ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କ ଏଭଳି ବ୍ୟବହାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବ୍ୟକ୍ତିଗତ ସହାୟକଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେବା ଘଟଣାକୁ ନେଇ ଆରମ୍ଭ ହୋଇଛି ପୋଲିସ ତଦନ୍ତ। ପିଏ ହେମନ୍ତ କୁମାର ଭୋଇଙ୍କୁ ଜିଲ୍ଲାପାଳ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରୁଥିବା ନେଇ ପିଏଙ୍କ ପତ୍ନୀ ସବିତା ନାୟକ ଖୋର୍ଦ୍ଧା ଥାନାରେ ଏତଲା ଦେଇଛନ୍ତି।
କଲେକ୍ଟର ଯେତେବେଳେ ନନ୍ ଓଡ଼ିଆ ହେଇ ଓଡ଼ିଶା ଲୋକଙ୍କୁ ଓଡ଼ିଆ କଥାକୁ ଭ୍ରୂକ୍ଷେପ କରୁନାହିଁ ଏବଂ ତା ବିରୁଦ୍ଧରେ ଅଲଗା ପ୍ରକାର କଥା କହୁଛି, ମୋର କଥା ହେଲା ପ୍ରଥମେ ଆମର ଆଇଆଇସି ଖୋର୍ଦ୍ଧା ସେ କଥା ତାଙ୍କ ଏଫଆଇଆରଟାକୁ ରେଜିଷ୍ଟ୍ରି କରିବା ଦରକାର, ତାକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ କେସ୍ କରିକି ସେ କେସ୍ଟିକି କୋର୍ଟକୁ ପଠାଇବା ଦରକାର।
ପ୍ରକୃତରେ ୟା ପାଇଁ ଗୋଟେ ସ୍କ୍ୱାଡ୍ କରାଯାଉ ଏବଂ ଯଦି ହେମନ୍ତ ଭୋଇଙ୍କ ସ୍ତ୍ରୀ ଯେଉଁ ତାଙ୍କୁ କହିଛନ୍ତି, ଅଭିଯୋଗ ତାଙ୍କ ନାଁରେ କରିଛନ୍ତି ଏବଂ ପ୍ରତି ଜାଗାରେ ସ୍ୱତନ୍ତ୍ର ସିସିଟିଭି କ୍ୟାମେରା ଅଛି, ତାକୁ ମଧ୍ୟ ଯାଞ୍ଚ କରାଯାଉ ଏବଂ ୟା ପାଇଁ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗୋଟେ ଗଠନ କରାଯାଉ, ଜଣେ ବରିଷ୍ଠ ଆମର ଅଧିକାରୀକୁ ନେଇ କରାଯାଉ।
ଆଗାମୀ ଦିନରେ ଏ ସମ୍ପର୍କରେ ସମସ୍ତ ଏସ୍ସି ଏସ୍ଟି ସମ୍ପ୍ରଦାୟର ଯେତେ ସଂଗଠନ ଅଛି ସମସ୍ତଙ୍କୁ ନେଇକି ଲୋୟର ପିଏମ୍ଜି ସମ୍ମୁଖରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, କାର୍ଯ୍ୟାନୁଷ୍ଠାନ ଦାବି କରିବୁ। 89 ଆକ୍ଟ ଯେଉଁ ଆମର ଆଇନ ଘୋଷଣା କରାଯାଇଛି, ସେ ଆଟ୍ରୋସିଟି ଆକ୍ଟ ଅନୁଯାୟୀ ସେଇ ବ୍ୟବସ୍ଥାରେ ଯାହା କାର୍ଯ୍ୟ ହେବା କଥା ଆଇନଗତ ବ୍ୟବସ୍ଥା କରାଯିବା ଦରକାର ଏବଂ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମୁଖରେ ଏ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରିବା ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟ ନ କରିବା ପର୍ଯ୍ୟନ୍ତ ଓଡ଼ିଶା ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀ ସଂଘ ତରଫରୁ ଧାରଣା ଦିଆଯିବ।
ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଆମ ସହିତ ଯୋଡ଼ୁଛନ୍ତି। ସନ୍ତୋଷ, ଆଜି ପୋଲିସ କେଉଁଠୁ ତଦନ୍ତ ଆରମ୍ଭ କରିଛି, କ'ଣ କହୁଛି ପୋଲିସ?
ଦେଖନ୍ତୁ, ଯାହା ଏସଡିପିଓ ସୂଚନା ଦେଇଛନ୍ତି ଯେ ଏହାର ଯୋଉ ଅଭିଯୋଗ ହୋଇଛି, ବ୍ୟକ୍ତିଗତ ସହାୟକଙ୍କ ପତ୍ନୀ ଯେତେବେଳେ ଅଭିଯୋଗ ଆଣିଛନ୍ତି ଯେ ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କିଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଯୋଉ କଥା ସେ ଲେଖିଛନ୍ତି ଯେ ଜାତିଆଣ ଆକ୍ଷେପ କରୁଥିଲେ ଏବଂ ଓଡ଼ିଆ କହି ମଧ୍ୟ ସେ ତାଚ୍ଛଲ୍ୟ କରୁଥିଲେ, ତାକୁ ନେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନକୁ ଯାଉଛି ଏବଂ ଯୋଉ ଅଧିକାରୀ ମାନେ କୁହନ୍ତୁ କିମ୍ବା ଯୋଉମାନେ ସହକର୍ମୀ ଅଛନ୍ତି ଜିଲ୍ଲାପାଳଙ୍କର, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କ ସହିତ ଯୋଗାଯୋଗ କରାଯାଉଛି। ଜିଲ୍ଲାପାଳଙ୍କର ଏଭଳି ଯୋଉ ଆଚରଣ ବ୍ୟବହାରକୁ ନେଇକରି ପଚରାଉଚରା କରାଯାଉଛି ଏବଂ ଏକ ତଦନ୍ତ ଆରମ୍ଭ କରାଯାଇଛି ଯେ କିଭଳି ଭାବରେ ଏହା ଏଥିରେ କେତେ ସତ୍ୟାସତ୍ୟ ରହିଛି। ଯେହେତୁ ସେ ଜାତିଆଣ ଆକ୍ଷେପକୁ କହିଛନ୍ତି ଏବଂ ଓଡ଼ିଆ ବୋଲି ଯୋଉ ତାଚ୍ଛଲ୍ୟ କରିଛନ୍ତି, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଯୋଉ ଯଦି ଦେଖିବା, ଆଇନଜୀବୀ କୁହନ୍ତୁ, ବିଭିନ୍ନ ସଂଗଠନ କଥା କୁହନ୍ତୁ, ସେମାନେ ମଧ୍ୟ ମୁଣ୍ଡ ଟେକିବା ଆରମ୍ଭ କଲେଣି। ଜନସନ୍ତୋଷ ବଢିଲାଣି, କିଭଳି ଭାବରେ ଜିଲ୍ଲାପାଳ ଏଇଭଳି ଏକ ମନ୍ତବ୍ୟ ରଖିଛନ୍ତି, ଏଥିରେ କେତେ ସତ୍ୟାସତ୍ୟ ଅଛି, କାହିଁକି ବ୍ୟକ୍ତିଗତ ସହାୟକ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ, ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଗରୁ ମଧ୍ୟ ସେ ଅଭିଯୋଗ ଆଣିପାରିଥାନ୍ତେ, ଯେତେବେଳେ ତାଙ୍କୁ ବାସଭବନକୁ ପଠାଗଲା ତାପରେ ସେ ମାନସିକ ଚାପରେ ରହିଲେ। ଏଇ ତମାମ ଦିଗକୁ ନେଇକରି ତଦନ୍ତ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଜନସନ୍ତୋଷ ମଧ୍ୟ ଦେଖାଯାଉଛି। ଯେହେତୁ ଖୋର୍ଦ୍ଧା ହଉଛି ଶେଷ ସ୍ୱାଧୀନ ଦୁର୍ଗ, ଏଠାରେ ବ୍ରିଟିଶ ମାନଙ୍କୁ ମଧ୍ୟ ପ୍ରତିହତ କରାଯାଇଥିଲା। ଏଠୁ ଶେଷ ସ୍ୱାଧୀନ ଦୁର୍ଗ ହିସାବରେ ମଧ୍ୟ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ଓଡ଼ିଆ ଜାତିକୁ ନେଇ, ଓଡ଼ିଆଙ୍କୁ ନେଇ ଏବଂ ଜାତିଆଣ ଆକ୍ଷେପକୁ ନେଇ ଏଇ ଯୋଉ କଥା ସେ କହିଛନ୍ତି, ଏଥିରେ କେତେ ସତ୍ୟାସତ୍ୟ ରହିଛି। ଯଦି ପ୍ରକୃତରେ ଏଥିରେ ସତ୍ୟାସତ୍ୟ ରହିଥାଏ, ତାହେଲେ ହୁଏତ ଆଗକୁ ଏ ବିବାଦ ଆହୁରି ଘନେଇବାର ଆଶଙ୍କା ରହିଛି ଏବଂ ବିଭିନ୍ନ ସଂଗଠନ ଯୋଉ କହିଛନ୍ତି ଆଗାମୀ ଦିନରେ ଆନ୍ଦୋଳନ କରିବେ ଏବଂ ସଚିବାଳୟକୁ ମଧ୍ୟ ଘେରାଉ କରିବେ, ସେମାନେ ନେଇ ଏ କଥାକୁ ନେଇ ମଧ୍ୟ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିବେ। ଏ ଘଟଣାକୁ ଗୁରୁତ୍ୱ ଭାବରେ ନେଇଛନ୍ତି ସବୁ ସଂଗଠନ ଏବଂ ଜନସାଧାରଣ କୁହନ୍ତୁ, ସମସ୍ତଙ୍କୁ ଏହା ବ୍ୟଥିତ କରିଛି କିଭଳି ଭାବରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଲା।
ସନ୍ତୋଷ, ଜିଲ୍ଲାପାଳ ଦାୟିତ୍ୱରେ ଥିବାବେଳେ ସ୍ଥାନୀୟ ପୋଲିସ ବିହିତ ତଦନ୍ତ କରି ବା ନିରପେକ୍ଷ ତଦନ୍ତ କରି ସତ୍ୟାସତ୍ୟ କ'ଣ ସାମ୍ନାକୁ ଆଣିବା ଏ ତ କାଠିକର ପାଠ, ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ଦେଖନ୍ତୁ, ତାକୁ ନେଇ ମଧ୍ୟ ଆଇନଜୀବୀ ମାନେ ପ୍ରତିକ୍ରିୟା ରଖିଛନ୍ତି ଯେ କୋଉଠି ନା କୋଉଠି ଦିଗହରା ହବ, ଏ ବାଟବଣା ହବ, ଏ ଯୋଉ ତଦନ୍ତ କୁହନ୍ତୁ ବାଟବଣା ହବ, ତପେଇ ଦିଆଯିବ। ୟାକୁ ନେଇ ମଧ୍ୟ ସେ ଆଶା ଆଶଙ୍କାରେ ଅଛନ୍ତି ଯେ କିଭଳି ଭାବରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ନିଆଯିବ, ଏ ତଦନ୍ତକୁ ଧୀରେ ଧୀରେ ଚାପି ଦିଆଯିବ ନା, ଯେହେତୁ ଗତକାଲି ଠାରୁ ହେମନ୍ତ ଭୋଇଙ୍କୁ ମନେଇବାରେ ପ୍ରଶାସନ ବ୍ୟସ୍ତ ରହିଛି, କିଭଳି ଭାବରେ ତାଙ୍କୁ ମନାଯିବ ଏବଂ ଏ ଘଟଣାକୁ ଚାପି ଦିଆଯିବ, ଥାନାରୁ ହିଁ ଏ ଘଟଣାକୁ ସମାଧାନ କରି ସେମାନେ ଫେରିବେ। ୟାକୁ ନେଇ ବର୍ତ୍ତମାନ ହେମନ୍ତ ଭୋଇଙ୍କର ଫୋନ ମଧ୍ୟ ସୁଇଚ ଅଫ୍ ଆସୁଛି, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରୁନି। କେଉଁଠି ନା କୋଉଠି ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଚାପ ସୃଷ୍ଟି କରୁଛନ୍ତି ଯିଏ ପୀଡ଼ିତ ଅଛନ୍ତି ଏବଂ ତାଙ୍କ ପରିବାର ପ୍ରତି ଯେ ଏ ଘଟଣାକୁ ଚାପି ଦିଆଯାଉ, ଏ ଘଟଣାକୁ ଆଉ ଆଗକୁ ନ ନିଆଯାଉ।
ସେଥିପାଇଁ 24 ଘଣ୍ଟା ହେଲାଣି, 24 ଘଣ୍ଟା ହେଲାଣି, ଏତଲା ଦେବା ପରେ ମଧ୍ୟ ପୋଲିସ ମାମଲା ଦାୟର କରୁନି କି?
ନାଇଁ, ଦେଖନ୍ତୁ, ନା ପୋଲିସ ମାମଲା ଦାୟର କରିବା କଥା କହୁଛି, ନା କୌଣସି ପ୍ରକାର ପ୍ରତିକ୍ରିୟା ରଖାଯାଉଛି, ନା ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଏଥିରେ କେଉଁଠି ନା କେଉଁଠି କିଛି ସତ୍ୟାସତ୍ୟ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ହରଣଗଢ଼ାରେ ପଡ଼ିଛି ଯେ ବର୍ତ୍ତମାନ ଏ ଘଟଣାକୁ ନେଇକରି କଣ ପ୍ରତିକ୍ରିୟା ରଖିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ହବ, ମାମଲା ରୁଜୁ ହବ, ଗୋଟେ ପଟେ ତଦନ୍ତ ଚାଲିଛି। ଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ଏକ ରୋଚକ ପରିସ୍ଥିତି ସୃଷ୍ଟି ହେଇଛି। କିଭଳି ଭାବରେ ଏ ଘଟଣା ଆଗକୁ ଯିବ ନା ସେଇଟାରେ ହିଁ ରହିଯିବ, ୟାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି।
ପୋଲିସ ତଦନ୍ତ କେମିତି ଆଗେଇବ, ଅଧିକାରୀ କଣ କହୁଛନ୍ତି, ଆପଣ ଆଲୋଚନା କରିଥିଲେ ତାଙ୍କ ସହିତ?
ଦେଖନ୍ତୁ, ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ରଖିନି କିମ୍ବା ମାମଲା ରୁଜୁ ହେବା କଥା ମଧ୍ୟ ସ୍ପଷ୍ଟ କରିନି। କିନ୍ତୁ ଅଭିଯୋଗ ଆଧାରରେ ଯାହା ଲିଖିତ ଅଭିଯୋଗ ଦେଇଛନ୍ତି ହେମନ୍ତ ଭୋଇଙ୍କର ପତ୍ନୀ, ତାଙ୍କ ଅଭିଯୋଗକୁ ଆଧାର କରି ଗୋଟେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଯେ ଏଥିରେ କେତେ ସତ୍ୟାସତ୍ୟ ରହିଛି। ଯଦି ସତ୍ୟାସତ୍ୟ ଆଗକୁ ଆସେ, ହୁଏତ ପୋଲିସ ବିଭାଗ ପକ୍ଷରୁ ତାଙ୍କ ଅଭିଯୋଗକୁ ଆଧାର କରି ମାମଲା ରୁଜୁ ହେବ ଏବଂ ଆଗକୁ ବଢିବ।
ପ୍ରାଥମିକ ତଦନ୍ତ ଭାବରେ କାହାକୁ ପଚରା ଉଚରା କରିଛି କି ପୋଲିସ, କଣ ଜାଣିବା ପାଇଁ ଚେଷ୍ଟା କରିଛି ପ୍ରଥମ ଦିନରେ?
ଦେଖନ୍ତୁ, ପୋଲିସ ଗୋଟିଏ ଟିମ୍ ଗଠନ କରିଛି ଏବଂ ଏ ଘଟଣାର ଯୋଉ ସତ୍ୟାସତ୍ୟ କେତେ ରହିଛି ତାକୁ ନେଇକରି ପଚରା ଉଚରା କରାଯାଉଛି। ବିଭିନ୍ନ ଯୋଉ କର୍ମଚାରୀ ମାନେ ଅଛନ୍ତି, ଯେ ଜିଲ୍ଲାପାଳଙ୍କ ସହିତ ସମ୍ପୃକ୍ତ ଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି ଯେ ଜିଲ୍ଲାପାଳଙ୍କର ବ୍ୟବହାର ଆଚରଣ କିଭଳି ଭାବରେ ଥିଲା, ହେମନ୍ତ ଭୋଇ ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କ ଧର୍ମପତ୍ନୀ, ପ୍ରକୃତରେ ତାଙ୍କ ପ୍ରତି ଏଭଳି ଘଟଣା ଘଟିଛି ନା ନାହିଁ, ଏଥିରେ କେତେ ସତ୍ୟାସତ୍ୟ ଅଛି, କିମ୍ବା ଯାହା ଦାବି କରାଯାଉଛି ଯେ ସିସିଟିଭି ଫୁଟେଜ ଲାଗିଛି, ସିସିଟିଭି ଅଛି, ସିସିଟିଭିରୁ ମଧ୍ୟ ବିଭିନ୍ନ ଦିନର କାର୍ଯ୍ୟକଳାପ ମଧ୍ୟ ପୋଲିସ ଆଣିପାରିବ। ଏ ତମାମ ଦିଗକୁ ନେଇକରି ତଦନ୍ତ ଆରମ୍ଭ ହେଇଛି, ପ୍ରାଥମିକ ତଦନ୍ତ ଆରମ୍ଭ ହେଇଛି, କିନ୍ତୁ କୌଣସି ପ୍ରକାର
ଧନ୍ୟବାଦ, ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।